ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି, ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରି ନପାରିବା। ହଁ ଦର୍ଶକ ବନ୍ଧୁ, ସିଧାସଳଖ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ ମଧ୍ୟ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା।
ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମର ଓଡ଼ିଶାର 30ଟି ଜିଲ୍ଲାରେ ପ୍ରାୟତଃ ଧାନ ଚାଷ ବର୍ଷା ଋତୁରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଯେଉଁ ଧାନ ଚାଷ କରାଯାଉଛି, ଚାଷୀ ଭାଇମାନେ ମୁଖ୍ୟତଃ ତଳି ପକାଇକି ସେମାନେ ରୋଇଥାନ୍ତି, ଆଉ ଯେଉଁଟାକି ଖାଲ ଜମିରେ ଏବଂ ମଧ୍ୟକ୍ରମ ଜମିରେ ଚାଷ କରନ୍ତି। ତେବେ ଢିପ ଜମିରେ ମଧ୍ୟ ଚାଷୀ ଭାଇମାନେ କେତେ ଅଞ୍ଚଳରେ ରୁଆ ରୁଇ କରିଥାନ୍ତି। ତେବେ ବିସ୍ତୃତ ଭାବରେ ଯେଉଁମାନେ ଢିପ ଜମିରେ ଏବଂ ଖାଲ ଜମିରେ ଯେଉଁଠି ପାଣି ହେଇଯାଉଥାଏ କିମ୍ବା ଢିପ ଜମିରେ ଯେଉଁଠି ବର୍ଷା ଉପରେ ନିର୍ଭର କରିଥାନ୍ତି, ସେଠି ସେମାନେ ପ୍ରାୟତଃ ବୁଣାବୁଣି କରିଥାନ୍ତି, ମୁଖ୍ୟତଃ ଖରୁଡ଼ି ବୁଣା କିମ୍ବା ବତିରି ବୁଣା କରିଥାନ୍ତି। ତେବେ ଯେତେବେଳେ ଆମେ ଯେଉଁ ବୁଣା ଧାନ ଚାଷ କରୁଛେ, ସେଠିରେ ରୁଆ ଧାନ ଅପେକ୍ଷା ବହୁତ ଘାସ ସମସ୍ୟା ଦେଖାଯାଉଛି। ଯେ ରୁଆ ଧାନରେ ଘାସ ସମସ୍ୟା କମ୍, କିନ୍ତୁ ବୁଣା ଧାନରେ ଘାସ ସମସ୍ୟା ଅଧିକ ଥିବାରୁ ଚାଷୀ ଭାଇମାନେ ଧୀରେ ଧୀରେ ଯେଉଁ ବୀତସ୍ପୃହ ହୋଇପଡ଼ୁଛନ୍ତି, କାରଣ ଘାସ ବଛା ବଛିରେ ତାଙ୍କର ବହୁତ ଶ୍ରମ ଏବଂ ଅର୍ଥର ବିନିଯୋଗ ହେଉଛି। ତେଣୁ ଆମର ବୁଣା ଧାନରୁ ଅଧିକ ଲାଭ ପାଇବାକୁ ହେଲେ ଯେଉଁମାନେ ଢିପ ଜମିରେ କିମ୍ବା ଖାଲୁଆ ଜମିରେ ଯେଉଁଠି ପାଣି ଆସିଗଲା ପୂର୍ବରୁ ସେମାନେ ବୁଣାବୁଣି କରିଦେଇଛନ୍ତି, ସେଠି ସେଭଳି କ୍ଷେତ୍ରରେ ଘାସ ସମସ୍ୟା ଏକ ପ୍ରମୁଖ ସମସ୍ୟା। ଆଉ ସେଇ ଘାସ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଚାଷୀ ଭାଇମାନେ ସାଧାରଣତଃ ବେଉଷଣ କରିକି କିଛି ଘାସ ନିୟନ୍ତ୍ରଣ କରିଥାନ୍ତି, ଆଉ କିଛି ଯେଉଁ ରହିଯାଇଥାଏ ସେମାନେ ବଛାବଛି କରିଥାନ୍ତି। ବଛାବଛିରେ ବହୁତ ଶ୍ରମର ଆବଶ୍ୟକତା ହୋଇଥାଏ ଏବଂ ଏକା ସମୟରେ ସବୁ ଅଞ୍ଚଳରେ ବଛାବଛି କରିବା ଥିବାରୁ ଶ୍ରମିକ ମଧ୍ୟ ଠିକ୍ ସମୟରେ ମିଳିନଥାନ୍ତି। ତେଣୁ ଏଇ ଘାସ ଗୁଡ଼ିକ ମୁଖ୍ୟ ଫସଲ ଧାନ ସହିତ ପ୍ରତିଦ୍ୱନ୍ଦିତା କରି ମାଟି ଭିତରୁ ସମସ୍ତ ପ୍ରକାର ତାଙ୍କର ଖାଦ୍ୟଶସ୍ୟ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଗ୍ରହଣ କରିଦେଉଥିବାରୁ ମୁଖ୍ୟ ଫସଲ ଧାନ ସେଇ ଖାଦ୍ୟ ଉପାଦାନକୁ ପାଇପାରେନି, ଏଇଟା ରୁଗୁଡ଼ା ହେଇଯାଏ ଏବଂ ଉତ୍ପାଦନ କମିଯାଏ, ପିଲ ସଂଖ୍ୟା କମିଯାଏ। ଆମର ବଜାରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ଧାନ ଫସଲରେ ଘାସ ନିୟନ୍ତ୍ରଣ କରିବାକୁ ମିଳୁଛି। ଚାଷୀ ଭାଇମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଘାସ ମରା ପ୍ରୟୋଗ କରିଦେଲେ ଜମିର ଉର୍ବରତା ଏବଂ ଉତ୍ପାଦନ ହ୍ରାସ ପାଉଛି, କିନ୍ତୁ ଏହା ସଠିକ୍ ସନ୍ଦେଶ ନୁହେଁ। କାରଣ ଚାଷୀ ଭାଇମାନେ ଯେଉଁ ଘାସ ମରା ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଯେଉଁ ବଜାରରେ ଉପଲବ୍ଧ ହେଉଛି ସେଇଟା ପରିବେଶ ଉପଯୋଗୀ। ଏଇ ଘାସ ମରା ପ୍ରୟୋଗ କଲେ ଆମଙ୍କର ଯେଉଁ ପରିବେଶର ବିଶେଷ ହାନି ହେଉନି ଏବଂ ଯେଉଁ ଉପକାରୀ ଜୀବାଣୁ ମଧ୍ୟ ସେମାନଙ୍କର ସଂଖ୍ୟା ହ୍ରାସ ପାଉନି, ଆଉ ମାଟି ମଧ୍ୟ ଟାଣ ହେବାର କୌଣସି ଯେଉଁ ବୈଜ୍ଞାନିକ ଗବେଷଣାରେ ମିଳୁନି। ତେଣୁ ମୋର କହିବାର କଥା ହେଲା, ଯଦି ଏଇଭଳି ଜମିରୁ ସେମାନେ ଅଧିକ ଉତ୍ପାଦନ ପାଇବା ସକାଶେ ଆଶାବାଦୀ ଏବଂ ଉତ୍ପାଦନ ଖର୍ଚ୍ଚ କମ୍ କରିବାକୁ ଆଶାବାଦୀ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମର ଘାସମରା ଅଛି ତାକୁ ଅନୁମୋଦିତ ମାତ୍ରାରେ ଏବଂ ଅନୁମୋଦନ ଯେତିକି କରାହେଇଛି ସେତିକି ପରିମାଣରେ ଠିକ୍ ସମୟରେ ବ୍ୟବହାର କରନ୍ତୁ। ତେବେ ଯେଉଁ ଚାଷୀ ଭାଇମାନେ ଧାନ ଫସଲ ବୁଣାବୁଣି କରିଦେଇଛନ୍ତି, ମୌସୁମୀ ବର୍ଷା ଆରମ୍ଭ ହେଇସାରିଲାଣି ଏବଂ ଯେଉଁ ଅଞ୍ଚଳରେ ଧାନ ମଞ୍ଜି ଗଜା ହେବାର 15ରୁ 17 ଦିନ ଖଣ୍ଡେ ହେଇଗଲାଣି, ସେଭଳି କ୍ଷେତ୍ରରେ ସେମାନେ ପାଇରାଜୋସଲଫୁରନ୍ ଇଥାଇଲ୍ ନାମକ ଏକ ଘାସମରା ମିଳୁଛି, ସେଇଟା 80 ଗ୍ରାମ ଗୋଟେ ଏକର ଜମି ପାଇଁ ଦରକାର ହେଉଛି, ବା 200 ଗ୍ରାମ ଗୋଟେ ହେକ୍ଟର ଜମି ପାଇଁ 500 ଲିଟର ପାଣିରେ 200 ଗ୍ରାମ ପାଇରାଜୋସଲଫୁରନ୍ ଇଥାଇଲ୍କୁ ଧାନ ଫସଲ ଥିବ, ଘାସ ଥିବ, ଯଦି ସେଇଭଳି ଅବସ୍ଥାରେ ସ୍ପ୍ରେ କରିଦେବେ ବା ସିଞ୍ଚନ କରିଦେବେ, ତେବେ ଜମିରେ ଧାନ ଫସଲର କୌଣସି କ୍ଷତି ହେବନି, ଅନ୍ୟାନ୍ୟ ଘାସ ଯେଉଁ ରହିଲେ ସେଗୁଡ଼ିକ ସମୂଳେ ନିୟନ୍ତ୍ରଣ ହୋଇପାରିବ। କୌଣସି ଅଞ୍ଚଳରେ ପାଇରାଜୋସଲଫୁରନ୍ ଇଥାଇଲ୍ ମିଳୁନି, ତେବେ ସେଭଳି କ୍ଷେତ୍ରରେ ବିସ୍ପାରିବାଗ ସୋଡ଼ିୟମ୍ ନାମକ ଏକ ଘାସମରା ଔଷଧ ମିଳୁଛି, ତାହାକୁ ମଧ୍ୟ ଗୋଟେ ହେକ୍ଟର ଜମିରେ 200 ମିଲିଲିଟର କୁ 500 ଲିଟର ପାଣିରେ ମିଶାଇକି ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି କୌଣସି କାରଣରୁ ପ୍ରଚୁର ବୃଷ୍ଟିପାତ ହେଉଥାଏ, ସେମାନେ 15ରୁ 20 ଦିନ ମଧ୍ୟରେ ଏ ବିସ୍ପାରିବାଗ ସୋଡ଼ିୟମ୍ କିମ୍ବା ପାଇରାଜୋସଲଫୁରନ୍କୁ ବ୍ୟବହାର କରିନଥାନ୍ତି, ତେବେ ସେମାନେ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। 30 ଦିନ ଧାନ ଗଛ ଉଠି ଯାଇଥିବ, ସେଇଭଳି କ୍ଷେତ୍ରରେ 2,4-D ନାମକ 2,4-D amine salt କିମ୍ବା 2,4-D sodium salt ଘାସମରା ମିଳୁଛି, ତାକୁ ପ୍ରତି ହେକ୍ଟରରେ 500 ଲିଟର ପାଣିରେ ଏହି 500 ମିଲିଲିଟର 2,4-D ଘାସମରା ଔଷଧକୁ ମିଶାଇକି ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ କ'ଣ ହେବ? ଧାନ ଗଛର କୌଣସି କ୍ଷତି ହେବନି। ଯେତେ ଚଉଡ଼ା ପତ୍ର ଘାସ ଥିବ, ଯେଉଁଟାକି ମୁଖ୍ୟ ଫସଲ ଧାନକୁ ମାନେ ଛାଇକି ଦେଇକି ତାକୁ ଦାବି ଦେଇଥାନ୍ତି, ସେଗୁଡ଼ାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏଇଭଳି ଭାବରେ ଚାଷୀ ଭାଇମାନେ ବଜାରରେ ଉପଲବ୍ଧି ହେଉଥିବା ଘାସମରାକୁ ଯଦି ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ ଧାନ ଫସଲରୁ ଅଧିକ ଉତ୍ପାଦନ ମିଳିବ, ଗଛର ପିଲ ସଂଖ୍ୟା ବଢ଼ିବ। ତା ଛଡ଼ା ଏଇ ଯେଉଁ ଅନାବନା ଘାସ ଅନ୍ୟାନ୍ୟ ରୋଗ ପୋକକୁ ଆଶ୍ରୟ ଦେଇଥାନ୍ତି, ତାକୁ ତାଙ୍କର ସଂଖ୍ୟା ହ୍ରାସ ପାଇବ ଏବଂ ଜମିରୁ ଆମେ ଅଧିକ ଉତ୍ପାଦନ ପାଇପାରିବା। ଏବଂ ଚାଷ ଯେଉଁ ଖର୍ଚ୍ଚ ପାଇଁ ଯେଉଁମାନେ ଚିନ୍ତିତ, ସେଥିପାଇଁ ଚାଷ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ ଏବଂ ଅଧିକ ଉତ୍ପାଦନ ପାଇଁ ଅଧିକ ଲାଭବାନ ହୋଇପାରିବା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁ ବୁଣା ଧାନରେ ଯେଉଁ ତାଙ୍କର ଭୟ ରହୁଛି ଯେ ଘାସ ନିୟନ୍ତ୍ରଣ ହୋଇପାରୁନି ଠିକ୍ ଭାବରେ, ଅଧିକ ଶ୍ରମ, ସେମାନେ ଏ ଘାସମରା ବ୍ୟବହାର କରନ୍ତୁ ଏବଂ ଅଧିକ ଉତ୍ପାଦନ ସହିତ ଅଧିକ ଲାଭବାନ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଇଛନ୍ତି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ପାଳ ଛତୁ କିପରି ଭାବରେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୃହ ବିଜ୍ଞାନୀ ନମିତା ମହାପାତ୍ର କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା। 1 କେଜି ଛତୁ ଯଦି ହେବ 120 ଟଙ୍କା ଏବଂ ଆମେ ଯେଉଁ ନଡ଼ା, ବେସନ, ମଞ୍ଜି, ପଲିଥିନ୍ ସବୁ ଖର୍ଚ୍ଚ କଲେ ସେ ହେଲା 50 ଟଙ୍କା। 50 ଟଙ୍କା ହାରାହାରି ଖର୍ଚ୍ଚରେ ଆମେ 120 ଟଙ୍କାରୁ 140 ଟଙ୍କାରେ ଛତୁ କିଲୋକୁ ବିକିପାରିବା। ତେଣୁ ଏହା ଏକ ଲାଭଜନକ ବ୍ୟବସାୟ। ଯେହେତୁ ଘରେ ଏହା ଚାଷ କରାଯାଉଛି, ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ବ୍ୟବସାୟ ବୋଲି କହିବାକୁ ପଡ଼ିବ।
ବଜାରରୁ ପରିବା କିଣିବା ବେଳେ ସାଧାରଣତଃ ଗୋଟିଏ ପରିବା ଉପରେ ସବୁବେଳେ ନଜର ପଡ଼ିଥାଏ, ତାହା ହେଉଛି ଭେଣ୍ଡି ଓ ବାଇଗଣ। ହଁ ଦର୍ଶକ ବନ୍ଧୁ, ଭେଣ୍ଡି ଓ ବାଇଗଣର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ ବା ଛାଡ଼ିବେ କେମିତି? ତେଣୁ ସେମାନେ ଅନ୍ୟ ପନିପରିବା ସହିତ ଭେଣ୍ଡି ଓ ବାଇଗଣ ଚାଷ ମଧ୍ୟ କରିଥାନ୍ତି ଅଧିକ ରୋଜଗାର ଆଶାରେ। ହେଲେ କେବଳ ଆଶା ରଖିଲେ ତ ହେବନି, ଫସଲର ନିୟମିତ ଯତ୍ନ ନେବା ଦରକାର। ଆଉ ତା ସହିତ ଫସଲ ଲଗାଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିବା ଜରୁରୀ। ତାହେଲେ ଆସନ୍ତୁ ଜାଣିବା ଭେଣ୍ଡି ଓ ବାଇଗଣ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ସମ୍ପର୍କରେ କିଛି ତଥ୍ୟ।
ପନିପରିବା ଏକ ଲାଭଜନକ ଫସଲ। ଆଜିକାଲି ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି। ଓଡ଼ିଶାରେ ପ୍ରାୟ ସବୁ ପ୍ରାନ୍ତରେ ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଅନ୍ୟାନ୍ୟ ଫସଲ ଅପେକ୍ଷା ପନିପରିବା ଚାଷ ପ୍ରତି ବହୁତ ଯତ୍ନବାନ ହେବାକୁ ପଡ଼େ। ପନିପରିବା ଫସଲରେ ବିଭିନ୍ନ ରୋଗ ପ୍ରକାର ପ୍ରାଦୁର୍ଭାବ ଦେଖାଦେଇଥାଏ, ଯଦ୍ୱାରା ଫସଲ ଅମଳ ଉପରେ ବ୍ୟାଘାତ ଘଟାଏ। ଏହି ଅନିଷ୍ଟକାରୀ ଜୀବମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର କୀଟ ଓ ଜୈବନାଶକ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଚାଷୀମାନେ ଫସଲରେ ଜୈବିକ କୀଟନାଶକ ସହ ସଙ୍ଗ ଆକର୍ଷଣ ଯନ୍ତା ବ୍ୟବହାର କରିଲେ ସେଥିରୁ ସେ ଭଲ ଅମଳ ପାଇପାରିବେ।
ସବୁ ପରିବା ଫସଲ ବର୍ତ୍ତମାନ ଏବେ ମହଙ୍ଗା ହୋଇଯାଇଛି। ଆଉ ଯେତେ ଆମର ପନିପରିବା ଅଛି ତାର ମୂଲ୍ୟ ଆମର ବଢ଼ି ବଢ଼ି ଚାଲିଛି। ଆମେ ଦେଖିବା ବର୍ତ୍ତମାନ ବଜାରରେ ଭେଣ୍ଡି 30ରୁ 35 ଟଙ୍କା ହେଉଛି। ସେମିତି ଅନ୍ୟାନ୍ୟ ଫସଲ, ବାଇଗଣ ଗୋଟେ ଫସଲ, ତାର ମଧ୍ୟ ଦେଖିବେ 40 ଟଙ୍କା ଖଣ୍ଡେ ବାଇଗଣ, ଭଲ ବାଇଗଣ 40 ହେଉଛି। ସେହିପରି ଭେଣ୍ଡି ହେଉଛି ଗୋଟେ ବର୍ତ୍ତମାନ ଗୋଟେ ଫସଲ, ସେଇଟା ସମସ୍ତେ ସେଇଟା ଖାଉଛନ୍ତି। ଭେଣ୍ଡିରେ ସାଧାରଣତଃ ବିଶେଷ ପୋକ ରୋଗ ଲାଗେନି, କିନ୍ତୁ ତାହିଁରେ ଫଳବିନ୍ଧା ପୋକ ଗୋଟେ ଅଛି। ସେ ଫଳବିନ୍ଧା ପୋକ ହେଉଛି ବଡ଼ ମାରାତ୍ମକ ପୋକ। ସେ ପୋକ ସାଧାରଣତଃ ତା'ର ଅଣ୍ଡା ଗୁଡ଼ିକ ସବୁବେଳେ ଥାଏ ମାଟି ଭିତରେ ଏବଂ ହିଡ଼ରେ। ହିଡ଼ରେ ଯେତେବେଳେ କଣା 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 ଯାକ ଥାଏ ବା ଫାଟକ ଯେଉଁ ଫଟା ଥାଏ, ସେଥି ଭିତରେ ସେ ଅଣ୍ଡା ଯାକ ଥାଏ। ଆଉ କେତେ ଗୁଡ଼ିଏ ଅଣ୍ଡା ମଧ୍ୟ ଠିକ୍ ଭେଣ୍ଡି ଗଛର ଯେଉଁଟା ପତ୍ରରୁ କାଣ୍ଡ ବାହାରିଛି, କାଣ୍ଡରୁ ପତ୍ର ବାହାରିଛି, ସେ ସନ୍ଧିରେ ସେମାନେ ଅଣ୍ଡା ଦିଅନ୍ତି। ଆ ଦ୍ୱାରା କ'ଣ ହୁଏ, ପତ୍ର ପୋକ ଯାକ ସାଧାରଣତଃ 22ରୁ 28 ମିଲିମିଟର ଖଣ୍ଡେ ଲମ୍ବା। ଭେଣ୍ଡି ହେଉ, ଭେଣ୍ଡି ଭିତରେ କଣା କରିକି ସେ ଭିତରେ ରହିବେ, ରହିକି ସେ ଭିତର ଭେଣ୍ଡିର ଯେତେ ରସ ଅଛି ସବୁ ଖାଇଦେବେ। ଖାଇଦେଇକିରି ଆଉ ସେ ଭେଣ୍ଡି ଭିତରେ ରହିକି ଥିବେ, ଯାହାଦ୍ୱାରା କି ଆଉ ଯେତେବେଳେ ବଜାରକୁ ଯିବ ସେଇଟା ଦେଖିବେ, ଯେଉଁଠି ଆପଣଙ୍କ ରସ ଶୋଷି ଖାଇଦେବ, ସେ ଭେଣ୍ଡିଟା ସେଇଠି କ'ଣ ହେଇଯିବ ନା ବଙ୍କା ହେଇଯିବ। ବଙ୍କା ହେଇଗଲେ ଚାଷୀମାନେ ସାଧାରଣତଃ ସେ ଭେଣ୍ଡିକି ଇଚ୍ଛା ପ୍ରକାଶ କରିବେନି ଏବଂ ମୂଲ୍ୟ ମଧ୍ୟ କମିଯିବ। କାହିଁକି ଭିତରୁ ଗୋଟେ ଲମ୍ବା ଲମ୍ବା ହେଇକି ଗୋଟେ ପୋକଟି ବାହାରିବ। ଏ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କେବଳ ଜୈବିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା ପୂର୍ବରୁ ପ୍ରଥମରୁ ହିଁ ଆମେ ତାକୁ ନିୟନ୍ତ୍ରଣ କରିବା। ଯେତେବେଳେ ଭେଣ୍ଡି ଚାଷ କରିବା, ସେତେବେଳେ ସଫେଦ ଚାଷ ଦରକାର। କାହିଁକି ଯେ ହିଡ଼ରେ ମଧ୍ୟ ମାଟି ଭିତରେ ମଧ୍ୟ ସଫେଦ ଚାଷ କରିକିରି ତାକୁ ନିର୍ମଳ କରିବ। ନିର୍ମଳ କରିକିରି ସେଇଟାକୁ ଇଏ କରିବ। ଆମର ଧାନ ଫସଲ ହେଇଥାଉ, ନହେଲେ ଅନ୍ୟ ଫସଲ ହେଇଥାଉ, ଢେପରେ ଅନ୍ୟ କୌଣସି ଖୁଣ୍ଟ ଫସଲ କରିଥିବେ, ଖୁଣ୍ଟକୁ ପୁରା ବାହାର କରିଦେବେ। ବାହାର ଭଲ ମାଟି ଗୁଣ୍ଡ କରିବେ। ଗୁଣ୍ଡ କରିକିରି ଆପଣ ଭେଣ୍ଡି ଲଗାଇବେ। ତାପରେ ଏଇଟା ହେଉଛି ଗୋଟିଏ ଫସଲ। ସାଧାରଣତଃ ବାଇଗଣ ଯଦି ସୁଟ୍ ବୋରର ଲାଗୁଛି ବା ଫ୍ରୁଟ୍ ବୋରର ଲାଗୁଛି, ଯେପରି ଯେଉଁ ପୋକ ସେ ଟାଇପ୍ର ପୋକ ଏଇଟା। ତେଣୁକରି ଆକୁ ସଫେଦ ଚାଷ ଦରକାର। ଆଉ ତାପରେ ଦ୍ୱିତୀୟ କଥା ହେଲା,
ପୋକ ଏବଂ ରୋଗ ଦାଉରୁ ଫସଲକୁ ବଞ୍ଚାଇବା ପାଇଁ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଫସଲକୁ ଲଗାତାର ନିରୀକ୍ଷଣ କରିବା ଆବଶ୍ୟକ। ଆମକୁ ଧ୍ୟାନ ଦେବାକୁ ପଡ଼ିବ କେଉଁ ପ୍ରକାର ରୋଗ ଓ ପୋକ ଫସଲକୁ କେତେ ମାତ୍ରାରେ ଆକ୍ରାନ୍ତ କରୁଛି। ପୋକ ଓ ରୋଗ ପ୍ରଭାବିତ ଗଛକୁ ଜମିରୁ ତୁରନ୍ତ ବାହାର କରି ତାକୁ ନଷ୍ଟ କରିବା ଉଚିତ। ଗଛରୁ ଗଛ ଠିକ୍ ଭାବେ ଦୂରତା ରଖିବା ଉଚିତ। ଠିକ୍ ସମୟରେ ଫସଲ ବୁଣିବା, ରୋପଣ, ବେଉଷଣ ଏବଂ ଜଳସେଚନ କରିବା ଉଚିତ। ଏମିତି ମଞ୍ଜି ଚୟନ କରନ୍ତୁ ଯେଉଁଥିରେ ପୋକ ଲାଗିବାର ସମ୍ଭାବନା କମ୍ ଥିବ। ଗୋଟିଏ ଫସଲ ପରେ ଆଉ କେଉଁ ଫସଲ ଚାଷ କରିବେ ତାହା ସଠିକ୍ ନିର୍ଦ୍ଧାରଣ କରନ୍ତୁ। ଠିକ୍ ସମୟରେ ଘାସ ନିୟନ୍ତ୍ରଣ କରନ୍ତୁ। କମ୍ ଖର୍ଚ୍ଚରେ ହେଉଥିବା ପ୍ରାକୃତିକ ଉପାୟରେ ଫସଲକୁ ପୋକ ଏବଂ ରୋଗରୁ ରକ୍ଷା କରନ୍ତୁ।
ଏଇଟା ଯଦି ଆପଣମାନେ ନିମ ପିଡ଼ିଆ ଯଦି ଏକର ପିଛା 5ରୁ 6 କେଜି ଖଣ୍ଡେ ନିମ ପିଡ଼ିଆ ପକାଇବେ, ତାହେଲେ ମଧ୍ୟ ଏ ପୋକଟାକୁ ଅଣ୍ଡା ଯାକ ସବୁ ମରିଯିବ। ଆଉ ହିଡ଼ରେ ଆପଣ ସବୁବେଳେ ଘାସ ଯେଉଁ ଅଛି, ସେ ଘାସକୁ ଯଦି ମାରିଦେବେ, ତାହେଲେ ଏ ପୋକର ଅଣ୍ଡା ଗୁଡ଼ିକ ଆମର ବର୍ତ୍ତମାନ ଯେଉଁ ହେଉଛି ଇଏ ଗରମ ହେଉଛି, ସେ ଗରମରେ ଅଣ୍ଡା ଗୁଡ଼ିକ ମରିଯିବ। ଏଇଟା ହେଲା ଗୋଟେ କଥା। ଆଉ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତ ଦରକାର ସଫଳ ଚାଷ ଦରକାର। ତାପରେ କ'ଣ କରିବା ନା, ଜଳ ବିଶେଷ ପରିମାଣରେ ଏଥିରେ ଦରକାର ପଡ଼େ ନାହିଁ। ତେଣୁକରି ଭେଣ୍ଡି ଫସଲରେ ଜଳ ଦେଲା ପରେ ମଧ୍ୟ ଜଳରେ ସାଥିରେ ମଧ୍ୟ ଆପଣ ଯଦି କିରୋସିନ ଯଦି ପକାଇବେ, ତାଙ୍କ ସହିତ କିରୋସିନରେ କୌଣସି ଯେଉଁ ଔଷଧ ପକାଇବେ ବା ଆମର ଯେଉଁ ଜୈବିକ ଔଷଧ ପକାଇବେ, ତାହେଲେ ତାକୁ ମିଶାଇ ଘୋରି କଲା ମଧ୍ୟ ପାଣି ଦେଲା ବେଳକୁ ସେ କ'ଣ ହେବ ନା, ଯେତେବେଳେ ସମ୍ପୃକ୍ତରେ ଆସିବେ ସେମାନେ କ'ଣ କରିବେ ନା, ଏତେବେଳେ ରାତି ବେଳାରେ ସେମାନେ ସେଇଠି ପୋକଟା ଯେଉଁ ରହିବ ସେଇଠି ଗଛ ଭିତରେ ରହିଲେ ମଧ୍ୟ କେତେ ଗୁଡ଼ିଏ ପୋକ ସାଧାରଣତଃ ନଷ୍ଟ ହେଇଯାଆନ୍ତି। ଆଉ ଆମକୁ ତାକୁ ଜୈବିକ ଔଷଧ ପଡ଼ିବ, ତାହେଲେ ମିସାଇଲ୍ ଗୋଟେ ଅଛି, 1 ଲିଟର ପାଣିରେ 3ରୁ 4 ml ଖଣ୍ଡେ ପକାଇବା। ପକାଇଲେ ଏଇଟା ପୋକଟାକୁ ଜୁଡ଼ ଗୋଟେ, ତାକୁ ଯଦି ଏଇଟା ଜୈବିକ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ପକାଇକିରି ଯଦି ତାକୁ ସିଞ୍ଚନ କରିଦେବା, ତାହେଲେ ଏ ପୋକଟି ମରିଯିବ। ଆଉ ରାସାୟନିକ ପଦ୍ଧତିରେ ଆମେ କେବେ ହେଲେ ବ୍ୟବହାର କରିବାନି ପନିପରିବାରେ, କାହିଁକି ସେଗୁଡ଼ାକ ଆମେ ଖାଉଛେ। ଆଉ ଆପଣ ଯଦି ରାସାୟନିକ ଔଷଧ ପକାଇବା, ତାହେଲେ ମୋ ମତରେ ହେଉଛି କ'ଣ, ସେଗୁଡ଼ାକ ସେ ବିଷ ଯାକ ଆମେ ଖାଇବା। କାହିଁକି ଭେଣ୍ଡି ଗୋଟେ ଅଛି, ତା ଉପରେ ଯଦି ଯେତେବେଳେ ରାସାୟନିକ ପାଣି ପଡ଼ିବ, ପଡ଼ିଲେ କ'ଣ ହେବ, ଔଷଧ ପାଣି ପଡ଼ିବ, ତାହେଲେ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଶୁଖିକିରି ଲାଖିକିରି ରହିଯିବେ। ଯେତେବେଳେ ଜୈବିକ ଔଷଧ ପଡ଼ିବ, ସେଥିରେ ଆମେ ଯଦି ସେଇ ଆମକୁ ଯଦି ତା ଆମ ପେଟ ଭିତରକୁ ଯାଏ, ତାହେଲେ କୌଣସି ପ୍ରକାର ଆମର କ୍ଷତି ହେବନି। ଆପଣ ଜାଣିଛନ୍ତି ଜୈବିକ ଔଷଧ ସାଧାରଣତଃ ଆଉ କେତେ ଜାଗାରେ ନିମ ତେଲ ପକାଇଲେ ହେବ, କିନ୍ତୁ ନିମ ତେଲ ଭିତରକୁ ଯାଇପାରିବନି। ତେଣୁକରି ନିମ ତେଲ ପକା କେତେବେଳେ ପକାଯିବ? ଯେତେବେଳେ ଗଛଟା ଛୋଟ ହେଇଥିବ ଏବଂ ଆଉ ଇଏ ଛୋଟ ଅବସ୍ଥାରେ ଯଦି ଲାଗିଥିବ, ତାହେଲେ ନିମ ତେଲ ପକାଇଲେ ସେଇଟା କିଛି ଅଂଶରେ ଆମ ନିୟନ୍ତ୍ରଣ ହେଇପାରିବ। ଆଉ ଗୋଟେ ହେଲା କ'ଣ ନା, ଚାଷରେ ତ ଆପଣ ନିମ ପିଡ଼ିଆ ପକାଇଲେ, ତା ସହିତ ନିମ ପିଡ଼ିଆ ସାଥିରେ ଯଦି କରଞ୍ଜ ପିଡ଼ିଆ କିମ୍ବା ଆମର ଏଇ ଯେଉଁ ଜଡ଼ା ପିଡ଼ିଆ ଯଦି ପକାଇ ପାରିବା, ଏଇଟା ଆହୁରି ଉତ୍ତମ ଫଳ ଆମକୁ ମିଳିପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ଜଗମୋହନ ବାରିକ, ସେ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚ୍ଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାହେଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡ଼ର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ଼ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44। ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ଅବଧି, ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ। ବୁଣିବା ପ୍ରଣାଳୀ। ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ଶଙ୍କର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଓପାଡ଼ି ଦେଲେ ଭଲ। ବିହନ ପରିମାଣ। ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ଶଙ୍କର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପ୍ରିଡ୍ରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ DAP ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, DAP ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP, single super phosphate ଆଉ MOP ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି SSP ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୁସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଅନ୍ନଦାତା।